ଅଏଲି ମଟନ୍, ପୁରା ଦିୱାଲି ସ୍ପେଶାଲ ଅଏଲି ମଟନ୍, ମଟନ୍ ଆଳୁ ଝୋଳ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ହେଲା ଦୀପାବଳି ଏଇର ପରଦିନ, ମାନେ ଦୀପାବଳିଟା ଗୁରୁବାର ପଡ଼ିଥିଲା, ଆଜି ଦୀପାବଳି ପରଦିନ। ଦୀପାବଳି ସ୍ପେଶାଲ ମଟନ୍ ହେବ। ଗାଁକୁ ଆସିଛୁ ଆମେ, ଆଉ ସାନ ବାପା ପଇସା ଦେଇଛନ୍ତି, ଆଜି ଯାଇକି ମଟନ୍ ନେଇକି ଆସିଛନ୍ତି। ମଟନ୍ଟାକୁ ମୁଁ କେମିତି କ'ଣ ରୋଷେଇ କରୁଛି ଦେଖାଉଛି। ସେ ସିମ୍ପଲ୍ ରୋଷେଇ କରୁଛି। ସାନ ମା ସବୁ ମସଲା ଫସଲା କରିଦେଇଛନ୍ତି, ମୁଁ ରୋଷେଇ କରିନେବି। ଆଉ ମସଲାଟା ଚାଲନ୍ତୁ ରୋଷେଇ କରିବା, ଦେଖେଇବି। ଆଉ ଟିକେ ମଟନ୍।
13 ପିସ୍ ଆଳୁ ବୋଲେ 14 ପିସ୍ ପିସ୍ କେମିତି ହେଲା ଆଳୁ? ସବୁ ଆଳୁ ତ କଟା ହେଇଛି ନା, ମୁଁ ଭୁଲ
ଲୁଣ ଟିକେ ପକାଇ ଦିଅ। ଆଉ ମସଲାରେ ତ ଲଙ୍କା ବଟା ହେଇଛି, ଲଙ୍କା ଥାଉ, ଲୁଣ, ହଳଦୀ। ଚକୁଟି ଦିଅ।
ତେଲ?
ନା, ତେଲ ପକେଇବାନି, ଥାଉ। ଆମର ଆଜି ଦିୱାଲି ସ୍ପେଶାଲ ମଟନ୍ ହେଉଛି। ମଟନରେ ମସଲା ଚକଟା ହେବନି। ମସଲାରେ ଅଦା ରସୁଣ ପେଷ୍ଟରେ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇକି ପେଷ୍ଟ ହେଇଯାଇଛି, ସେଟା ହାତ ପୋଡ଼ିବ, ସେଥିପାଇଁ ଖାଲି ହଳଦୀ ଲୁଣ ଦେଇକି ମଟନଟାକୁ ମ୍ୟାରିନେସନ୍ ହେଉଛି। ମଟନଟା ଭଲ ଅଛି ନା, ପାଣି ମିଶା ନୁହେଁ ନା, ଡ୍ରାଏ ଡ୍ରାଏ।
ଦବନି ମତେ ସବୁ।
ଚର୍ବି ବାଲା ମଟନ୍ ଅଛି, ଅଳ୍ପ ତେଲ ଦେବା। ପ୍ରେସର କୁକରରେ ମଟନ୍ ହେବ। ମୁଁ ସୋରିଷ ତେଲ ଦେଇ ଦେଇକି ଆଳୁଟା ଆଗେ ଭାଜି ନେବି। ଦିୱାଲିରେ ଗାଁକୁ ଆସିଛି ତ, ସେଥିପାଇଁ ବାପା ସବୁ ଆଜି ବାର ଅଛି, ଦୀପାବଳି ଅଛି, ସେଥିପାଇଁ ଯାଇ ମଟନ୍ ନେଇ ଆସିଲେ, ସବୁ ସାଙ୍ଗରେ ମିଶିକି ଖାଇବୁ। ଆଉ ମୋ ଦେହ ଖରାପ, ମୋର ଯେତିକି ଦେହ ଖରାପ, ମା ସାନ ମାଙ୍କର ବି ଦେହ ଖରାପ। ଆଉ ସେ ରୋଷେଇ କରିବେ କହିଲେ, ମୁଁ ଭାତଟା କରିବି। ମୁଁ କହିଲି ସବୁ ରୋଷେଇ କରିଥାନ୍ତେ, ମୁଁ କହିଲି ନା, ମୁଁ ଟିକେ ତରକାରୀ ରାନ୍ଧି ଦେଉଛି ଗୋଟେ ଏପଟେ, ଆଉ ତୁମେ ଭାତଟା କରିଦିଅ। ସେ କରିଦେବେ ଭାତଟା। ଆଉ ସେ ସବୁ ରୋଷେଇ, ମୋତେ ରୋଷେଇ କରିତେ ଦିଅନ୍ତିନି, ସେ କରିଦେବେ। ଆଉ ଛୋଟ ମାଛଟା ମୁଁ କଲେ ତ ଦେଖିଛନ୍ତି, ଆଉ ସେଇଟା ଗୋଟେ ଭିଡ଼ିଓରେ ଛାଡ଼ିବି। ସେଇଟା ଗୋଟେ କିଏ ଆସିଲେ?
ଜୋଜୋ।
ଓ, ଜୋଜୋ ଆସିଲା, ସେଇଥିପାଇଁ ମୋତେ ଶୁଭୁନି।
ଜୋଜୋ ଛୁଆ କଣ କହୁଛି, ସାଇକେଲ ଚଲେଇ ଶିଖିଗଲାଣି।
ଆଳୁ ଭଜା ହେଇଗଲା, ଏବେ ବାହାର କରିନେବା। ଦେଇଦେବା। ପିଆଜ ଭାଜି ହେଇଗଲାଣି, ଏବେ ମଟନ୍ ଦେଇଦେବା। ମସଲା ୟା ପରେ ମୁଁ ଦେବି। ଦେଖନ୍ତୁ, ପୁରା ମସଲାଟା ପୁରା ରେଡ଼୍ ରେଡ଼୍ ହେଇଛି, ପୁରା ଲଙ୍କା ବଟ ସବୁ ଶୁଖିଲା ଲଙ୍କା ଦିଆହେଇଛି ନା। ମସଲାଟା ଦେଇଦେଲି, ଏବେ ମଟନ୍ ଦେଇଦେଲି, ମସଲା ଦେଇଦେଲି। ଗ୍ୟାସ୍ ଫ୍ଲେମ୍ଟା ଟିକେ ସ୍ଲୋ କରିଦେବା, ଦେଇକି ମସଲା ଦେଇଦେବା। ଗୋଳେଇ ଦିଅ ଭଲ ଭାବରେ। କେତେ ମସଲା ହେଲା ଦେଖିବେ। ଏବେ କଭର୍ କରିଦିଅ ଆଉ ସ୍ଲୋ ଫ୍ଲେମ୍ରେ ପାଣି ବାହାରିବ, ଲୁଣ ଦିଆହେଇଛି। ଆଉ ପାଣି ବାହାରିଲା, କେତେ ଜୋରେ ପାଣି ବାହାରୁଛି। ସେ ଗୋଟେ ବହୁତ ଜୋର ସେ ମ୍ୟୁଜିକ୍ ସାଉଣ୍ଡ ଦେଇକି ପୁଅ ଆଉ ଆମ ଭଣଜାଟା ନାଚୁଛନ୍ତି ନା, ମୁଁ କବାଟ ଦେଇଦେଲି। ପାଣି ବାହାରିଲାଣି, ଏବେ ଆଉ ଡର ନାହିଁ, ଲାଗିବନି ଏତେ। ପୁଣି ଲାଷ୍ଟକୁ କଷା ହେଇ ଆସିବ ଯେତେବେଳେ, ସେତେବେଳେ ଟିକେ ଲାଗିବ। ପାଣି ଶୁଖିଗଲାଣି, ମଟନରେ ଯେଉଁ ପାଣି ଥିଲା ସେ ପାଣି ଅଂଶ ଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଏଇ ଟାଇମ୍ଟା ହେଲା ମେନ୍, ମାନେ ଧୀରେ ଧୀରେ ସ୍ଲୋ ଫ୍ଲେମ୍ରେ କଷିବା।
ଯେତେ ଭଲ କଷିବ ମଟନ୍ ସେତେ ଭଲ ଲାଗିବ ଆଉ କଲର୍ ବି ଆସିବ। ଏ ଟାଇମ୍ଟା ଲାଗିଯିବ, ଜଗିକି ଏକୁ ଭଲ ଭାବରେ କଷିବା, ହାଇ ଫ୍ଲେମ୍ କରିବାନି। ଭଲ ଭାବରେ 1-2 ମିନିଟ୍ର ଏମିତି କଷି ନେବା। ଆଉ କଷା ହେଇଗଲାଣି, ଆଉ 1-2 ମିନିଟ୍ ଏମିତି କଷିବି। ଟିକେ ଆଳୁଟାକୁ ଦେଇ ଦେଇକି କଷିବି। କଷା ହେଇଗଲା, ଏବେ ଗରମ ପାଣି ଦେଇଦେବା। ପ୍ରଥମ ଥର ମଟନରେ ଗରମ ପାଣି ଦେଉଛି। ମୁଁ କେବେ ଗରମ ପାଣି ଦିଏନି, ଥଣ୍ଡା ପାଣି ଦିଏ। ଟିକେ ଗରମ ପାଣି ଦେମି, ଦେଖିବା କେମିତି ହେଉଛି। ପାଣି ଦେଇଦେଲି, ଏବେ କଭର୍ କରିନେବି। ହେଇଗଲା କଭର୍। ଏଟା ସିଟିଟା ପରେ ମାନେ ଯେମିତି ଅଲଗା ପ୍ରେସର ମାରେ ସେମିତି ମାରିବନି। ଏଟାକୁ ଏଟାକୁ ଟେକିଦେନେ ସେ ଟିକେ ହେବ। ଜାଣିବେ ଯେତେବେଳେ ସେ ହେବ, ଗୋଟେ ଏମିତି ହାୱା ବାହାର କରିଦେବେ, ଆଉ ଗୋଟେ ହେଲେ ରଖିଦେବେ, ପୁରା ସିଝିଯିବ। ସେ କେମିତି ହେଉଛି। ଏଟାକୁ ଏମିତି ଗୋଟେ ଥର କରିଦେବି, ତାପରେ ଆଉ ଗୋଟାକୁ ଲୁଣ ବସିବା ରଖିଦେଲେ। ଦେଖନ୍ତୁ, ହେଇଗଲା ତରକାରୀ। ମୁଁ ହାୱା ବାହାର କରିଦେଲି। ଲଙ୍କା ପାଉଡ଼ର ପଡ଼ିଥିଲେ, କାଶ୍ମୀରୀ ଚିଲି ପଡ଼ିଥିଲେ ପୁରା ରେଡ଼୍ କଲର୍ ହେଇଥାନ୍ତା। ଏଇଟା ଖଇରୀ କଲର୍ ହେଇଛି। ଲଙ୍କାଟା, ଶୁଖିଲା ଲଙ୍କାଟାକୁ ମାନେ ଗ୍ରାଇଣ୍ଡିଙ୍ଗ କରିଛନ୍ତି ନା ମସଲାରେ, ପୁରା ଖଇରୀ କଲର୍ ହେଇଛି ମଟନଟା। ଅଏଲି ମଟନ୍, ପୁରା ଦିୱାଲି ସ୍ପେଶାଲ ଅଏଲି ମଟନ୍, ମଟନ୍ ଆଳୁ ଝୋଳ।
ଟିକେ କଷା ହେଇଥାନ୍ତା।
ହେଇଗଲା, ଏବେ ରଖିଦେବା। ଖାଇବେ ଯେତେବେଳେ ଦେଖେଇବି। ଆଉ ମୋତେ ଡର ଲାଗୁଛି, ତରକାରୀ ଯଦି ଭଲ ହେଇଥିବ ଭଲ, ଯଦି ଖରାପ ହେଇଥିବ ଗାଳି ଖାଇବି। ଆଉ ଖାଇବା ଗରମ ଅଛି। ମୁଣ୍ଡଟାକୁ ଭାତ, ମଟନ୍ ଭାତ, ପିଆଜ, ଲଙ୍କା, ଲୁଣ ହେଇଗଲା। ଆପଣମାନେ ତ ଦେଖିନଥିବେ। ସେ ଛୁଆଟା ଜାଣିଛ ନା, ତାର ଏବେ ଆସିଥିଲି ଭିଡ଼ିଓ। ମଟନ୍, କଲରଫୁଲ୍ ମଟନ୍ ଭାତ।
ଆସିଲେଣି ଏତେ ପର୍ଯ୍ୟନ୍ତ ତାହେଲେ ଫାଇନାଲି।